ଇସ୍ରାଏଲ ଓ ଇରାନ ଭିତରେ ଜାରି ଯୁଦ୍ଧ ଏବେ ବନ୍ଦ ହୋଇଯାଇଛି, କିନ୍ତୁ ଏହି ଯୁଦ୍ଧ ସମ୍ପର୍କିତ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଯୁଦ୍ଧ ବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ରାଷ୍ଟ୍ରପତି ଡକ୍ଟର ମସୁଦ ପେଜେକ୍ସିଆନ ଆହତ ହୋଇଥିଲେ। ଏହି ଆକ୍ରମଣ 16 ଜୁନରେ ତେହେରାନର ପଶ୍ଚିମ ଭାଗରେ ଥିବା ଏକ ବିଲ୍ଡିଂ ଉପରେ ହୋଇଥିଲା, ଯେଉଁଠି ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ବୈଠକ ଚାଲୁଥିଲା। ଏହି ଆକ୍ରମଣ ସମୟରେ ରାଷ୍ଟ୍ରପତି ପେଜେକ୍ସିଆନଙ୍କର ବ୍ୟତୀତ ସଂସଦର ଅଧ୍ୟକ୍ଷ ମହମ୍ମଦ ବାଘେର ଘାଲିବାଫ, ମୁଖ୍ୟ ବିଚାରପତି ମୋହସେନ ଏଜେଇ ଏବଂ ଅନ୍ୟ ଶୀର୍ଷ ସୁରକ୍ଷା ଓ ସେନା ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ପେଜେକ୍ସିଆନଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ସେହିଭଳି ଅନ୍ୟ ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ରିପୋର୍ଟ ଅନୁସାରେ ଆକ୍ରମଣ ଛଅଟି ମିସାଇଲ ଦ୍ୱାରା କରାଯାଇଥିଲା। ଏହି ଆକ୍ରମଣ ହସନ ନସରୁଲ୍ଲାଙ୍କର ହତ୍ୟା କରିବାର ଯୋଜନାରେ କରାଯାଇଥିଲା। ମିସାଇଲକୁ ବିଲ୍ଡିଂରେ ପ୍ରବେଶ ଓ ବାହାର ହେବାର ମାର୍ଗକୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ପରେ ବିଜୁଳି କାଟି ଦିଆଯାଇଥିଲା। ଭବନର ଉପର ଅଂଶକୁ ଧ୍ୱଂସ କରାଯାଇଥିଲା। ଅଧିକାରୀମାନେ ଭବନର ତଳ ମହଲାରେ ଥିଲେ। ଏମର୍ଜେନ୍ସି ଏକ୍ଜିଟ୍ ମାର୍ଗ ପୂର୍ବରୁ ହିଁ ପ୍ରସ୍ତୁତ ଥିଲା, ଯାହାଫଳରେ ସବୁ ଅଧିକାରୀ ବାହାରିବାରେ ସଫଳ ହୋଇଥିଲେ। ଆକ୍ରମଣର ସଠିକତା ଓ ମିସାଇଲର ସଠିକ ଟାର୍ଗେଟ ଏବେ ଇରାନ ଅଧିକାରୀଙ୍କୁ କୌଣସି ଆଭ୍ୟନ୍ତରୀଣ ବ୍ୟକ୍ତିର ଭୂମିକାର ଆଶଙ୍କା ରହିଛି। ସୁରକ୍ଷା ଏଜେନ୍ସି ମଧ୍ୟ ଯାଞ୍ଚରେ ଲାଗି ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।